ମୋଡରେ ପୋଲିସ ଓ ଖଣି ବିଭାଗ। ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ ହୋଇଛି 9ଟି ବାଲି ବୋଝେଇ ହାଇୱା। ଯାଜପୁର ସଦର, ଯାଜପୁର ଟାଉନ ଏବଂ ବିଞ୍ଝାରପୁର ସମେତ ବିଭିନ୍ନ ଜାଗାରେ ଖଣି ବିଭାଗ ଓ ପୋଲିସର ମିଳିତ ଟିମ୍ ରେଡ୍ କରିଛି। ଯାଜପୁର ଟାଉନ ଥାନାରେ 7ଟି ଓ ବିଞ୍ଝାରପୁର ଥାନାରେ 2ଟି ଗାଡ଼ି ଜବତ ହୋଇ ରହିଥିବା ବେଳେ ଖଣି ବିଭାଗ ପକ୍ଷରୁ 2ଟି ଗାଡ଼ି ଉପରେ 2,12,000 ଟଙ୍କାର ଫାଇନ୍ କରାଯାଇଛି। ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ।
10ଟା ଗାଡ଼ି ଜବତ ହେଇଛି, 10ଟା ହାଇୱା ଜବତ ହେଇଛି। ଆଉ ପୁଣି ମଧ୍ୟ ରେଡ୍ ଚାଲିବ। 2ଟା ଗାଡ଼ି ପର୍ଯ୍ୟନ୍ତ ରିଲିଜ ହେଇଛି। ରିଲିଜ ଅର୍ଡର ହେଇଛି 1,06,000 ଟଙ୍କା। 2ଟା ଗାଡ଼ି ଉପରେ ଫାଇନ୍ ହେଇଛି। 2,12,000 ଟଙ୍କା ଫାଇନ୍ ମାଇନ୍ସ ଡିପାର୍ଟମେଣ୍ଟ କରିଛି।
ଖାଲି ଯାଜପୁର ନୁହେଁ, ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରେ ମଧ୍ୟ ବାଲି ମାଫିଆଙ୍କ ଉପରେ ପ୍ରହାର କରିଛି ପ୍ରଶାସନ। ମୋରଡ଼ା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋହି ଗ୍ରାମ ଓ ଖୁଣ୍ଟାପାଳ ବ୍ରିଜ ତଳୁ ଗୋଟିଏ ଡମ୍ଫର ଏବଂ ଗୋଟିଏ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। କିଛି ମାଫିଆ ପୋଲିସ ଭ୍ୟାନ୍କୁ ଦେଖି ରାସ୍ତା ଉପରେ ବାଲି ଢାଳି ଚମ୍ପଟ ମାରିଥିବା ବେଳେ ପୋଲିସ ଏବେ ଘଟଣାର ଅଧିକ ତଦନ୍ତ କରୁଛି। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦେଖିବାକୁ ମିଳିଛି ଖଣି ବିଭାଗର ମାରାଥନ ରେଡ୍। ଜଳେଶ୍ୱରର ବିଭିନ୍ନ ବେଆଇନ ବାଲି ଓ ମୋରମ ସୈରାତ ଉପରେ ରାତି 2ଟାରୁ ଚଢ଼ାଉ କରିଛି ଦୁଇଟି ସ୍ୱତନ୍ତ୍ର ଟିମ୍। ଏ ମିଳିତ ଚଢ଼ାଉରେ 10ଟି ହାଇୱା ଓ 4ଟି ଟ୍ରାକ୍ଟର ଜବତ କରାଯାଇଛି। ରାଜ୍ୟରେ ବେଆଇନ ବାଲି କାରବାରକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନା। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଧରପଗଡ଼ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କେବଳ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା 90ଟି ଗାଡ଼ିକୁ ଜବତ କରାଯାଇଛି। ଖଣି ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି। ଗତ ମାସରେ କେବଳ 51 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୂର୍ବ ସରକାର ତୁଳନାରେ ଏବେ ବାଲି ଚୋରାଚାଲାଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି ବୋଲି ମନ୍ତ୍ରୀ କହିଛନ୍ତି।
ବଡ଼ ବଡ଼ ଆକ୍ସନ୍ ନେଉଛୁ ଏବଂ ଯେଉଁଠି ଯେଉଁଠି ଅନଅଥରାଇଜେଡ଼ ଡିପୋ, ଅନଅଥରାଇଜେଡ଼ ବାଲି ଚୋରା ଚାଲାଣ ହେଉଛି, ତାକୁ ଆମେ ଆକ୍ସନ୍ ମୋଡ଼ରେ ମଧ୍ୟ ଆମ ସରକାର ଅଛି, ଆମେ ଗୋଟେ ବି ଛାଡ଼ୁନୁ।
ଯାଜପୁର, ମୋରଡ଼ା ଓ ଜଳେଶ୍ୱରରେ ପ୍ରଶାସନ ଏହି ଧରପଗଡ଼ ପରେ ଏବେ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଚଢ଼ାଉ ବାଲି ଚୋରା କାରବାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାରେ କେତେ ସଫଳ ହେଉଛି। Bureau report, ଅର୍ଗସ ନ୍ୟୁଜ୍।